ସାଲାଡ ଏବଂ କାକୁଡ଼ି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କାକୁଡ଼ି ଖାଇବା ଦ୍ୱାରା ଆମ ଶରୀର ମିନେରାଲ୍ସ ଏବଂ ଭିଟାମିନ୍ ପାଇଥାଏ। କିନ୍ତୁ ଆପଣ କାକୁଡ଼ି ଖାଇବାର ସମ୍ପୂର୍ଣ୍ଣ ଲାଭ କେବଳ ସେତେବେଳେ ହିଁ ଉଠାଇ ପାରିବେ, ଯେତେବେଳେ ଆପଣ ଏହାକୁ ଠିକ୍ ସମୟରେ ଖାଇବା ଆରମ୍ଭ କରିବେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ରାତିରେ କାକୁଡ଼ି ଖାଇବା ନିଷେଧ। ରାତିରେ କାକୁଡ଼ି ଏବଂ ପିଆଜ ଖାଇବା ଠାରୁ ଦୂରେଇ ରହିବାକୁ ସବୁବେଳେ ପରାମର୍ଶ ଦିଆଯାଇଥାଏ। ହୁଏତ ଆପଣ ଏହା ପଛର କାରଣ ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ ରାତିରେ କାକୁଡ଼ି ଖାଇବା କାହିଁକି ନିଷେଧ, ସେ ବିଷୟରେ ଜଣାଇବୁ। ତେବେ ଆସନ୍ତୁ ଜାଣିବା ରାତିରେ କାକୁଡ଼ି ଖାଇବାର କ୍ଷତି କ'ଣ ଏବଂ କାକୁଡ଼ି ଖାଇବା ପାଇଁ ଉପଯୁକ୍ତ ସମୟ କ'ଣ। ଯଦି ଆପଣ କାକୁଡ଼ି ଖାଇବାର ସମ୍ପୂର୍ଣ୍ଣ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ଦିନରେ ଖାଆନ୍ତୁ। ତେଣୁ ମଧ୍ୟାହ୍ନ ଭୋଜନରେ କାକୁଡ଼ି ସାମିଲ କରାଯିବା ଉଚିତ। କାକୁଡ଼ି ଖାଇବା ଦ୍ୱାରା ଓଜନ କମିଥାଏ ଏବଂ ଶରୀରରେ ପ୍ରଚୁର ଜଳ ଏବଂ ଅନ୍ୟାନ୍ୟ ଜରୁରୀ ମିନେରାଲ୍ସ ମିଳିଥାଏ। ଏହା ସହିତ ରାତିରେ କାକୁଡ଼ି ଖାଇବା ଦ୍ୱାରା ଅନେକ ପ୍ରକାରର ପେଟ ସମସ୍ୟା ମଧ୍ୟ ହୋଇପାରେ। ରାତିରେ କାକୁଡ଼ି ଖାଇବା ଠାରୁ ଦୂରେଇ ରହିବା ଉଚିତ, କାରଣ କାକୁଡ଼ି ଧୀରେ ହଜମ ହୋଇଥାଏ ଏବଂ ରାତିରେ ଏହାକୁ ଖାଇବା ଦ୍ୱାରା ପେଟରେ ଭାରି ସମସ୍ୟା ହୋଇପାରେ। ହଜମ ବିଳମ୍ବ ହେବା ଦ୍ୱାରା ଆପଣଙ୍କ ନିଦ ମଧ୍ୟ ଖରାପ ହୋଇପାରେ। ଅନେକ ସମୟରେ ରାତିରେ କାକୁଡ଼ି ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ଏବଂ ଏସିଡିଟି ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ହଜମ ପ୍ରକ୍ରିୟା ଦୁର୍ବଳ ହୋଇଥାଏ, ସେମାନେ ରାତିରେ କାକୁଡ଼ି ଖାଇବା ଉଚିତ ନୁହେଁ। ତେବେ ଆସନ୍ତୁ କାକୁଡ଼ି ଖାଇବାର ଉପଯୁକ୍ତ ସମୟ କ'ଣ ଜାଣିବା। ସକାଳେ କାକୁଡ଼ି ଖାଇବା ଭଲ ବୋଲି ବିବେଚନା କରାଯାଏ। କାକୁଡ଼ି ଖାଇବା ପାଇଁ ସକାଳ ସମୟ ହେଉଛି ସର୍ବୋତ୍ତମ। ଯଦି ଆପଣ ଚାହାନ୍ତି, ଜଳଖିଆ ପରେ ଏବଂ ଖାଇବା ପୂର୍ବରୁ କାକୁଡ଼ି ଖାଇପାରିବେ। ଏହିପରି କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କ ପେଟ ଅଧିକ ସମୟ ପର୍ଯ୍ୟନ୍ତ ଫୁଲ୍ ରହିବ ଏବଂ ଆପଣ ଅତ୍ୟଧିକ ଖାଇବା ଠାରୁ ମଧ୍ୟ ଦୂରେଇ ରହିବେ। କାକୁଡ଼ି ସର୍ବଦା ଦିନ ବେଳେ ହିଁ ଖାଇବା ଉଚିତ, କାରଣ ଏହା ହଜମ ହେବାକୁ ବହୁତ ସମୟ ଲାଗେ। ଦିନରେ କାକୁଡ଼ି ଖାଇବାର ଲାଭ କ'ଣ? କାକୁଡ଼ି ଖାଇବା ଦ୍ୱାରା ମେଟାବୋଲିଜିମ୍ ବଢ଼ିଥାଏ ଏବଂ ପେଟ ସହଜରେ ଫୁଲ୍ ହୋଇଥାଏ। କାକୁଡ଼ିରେ 95% ଜଳ ରହିଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖେ। ଓଜନ ହ୍ରାସ ପାଇଁ କାକୁଡ଼ି ସାଲାଡ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। କାକୁଡ଼ିରେ ଭିଟାମିନ୍ ସି, ବିଟା କେରୋଟିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କାକୁଡ଼ିରେ କ୍ୟାଲସିୟମ ମଧ୍ୟ ମିଳିଥାଏ, ଯାହା ଆମ ହାଡ଼କୁ ମଜବୁତ କରେ। ତେବେ ଦିନବେଳେ କାକୁଡ଼ି ଖାଇବା ଶରୀରକୁ ଅନେକ ପରିମାଣର ଲାଭ ଦେଇଥାଏ। Bureau report, K news Odisha.